Hello friends, welcome back to my channel. ଆଜି ଆମେ ଏ ସୁନ୍ଦର ନେକ୍ ଡିଜାଇନଟିକୁ ଆମେ ବନେଇବା। ଦେଖନ୍ତୁ, ଆପଣଙ୍କର କୌଣସି ବି ସାଇଜ୍ ଥାଉ ନା କାହିଁକି, ଆପଣ ଡିଜାଇନଟିକୁ ବନେଇ ପାରିବେ। ମୋର ଏଥିରେ ଅଛି ଲେନ୍ଥ ଅଛି ଦେଖନ୍ତୁ 15 ସେଣ୍ଟିମିଟର। ତାର ଏଇଟା ହେଉଛି ଆମର 10.5 ଇଞ୍ଚ, 11 ଇଞ୍ଚ ଆମର ହେଉଛି ଚେଷ୍ଟ, ଆଉ ଏ ସୋଲ୍ଡରଟା 5.5 ଇଞ୍ଚ, ଆଉ ଆର୍ମ ହୋଲ୍ଟା 5.75। ତାପରେ ଏଇଠି ଦେଖନ୍ତୁ, ଏଇଟା ଆମର ବେକର ଚଉଡ଼ାଟା 3 ଇଞ୍ଚ ଆଉ ଲମ୍ବଟା 11 ଇଞ୍ଚ। ଆପଣ ଚାହିଁଲେ 10 ଇଞ୍ଚ, 9 ଇଞ୍ଚରେ ବି ଡିଜାଇନଟି ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଏଇ ଡିଜାଇନଟା ପାନ୍ ସେପ୍ ଡିଜାଇନଟା ବନାଉଛି। ଆଉ ମୁଁ ଏଇଟା ଯେତିକି ଚଉଡ଼ା କରିଛି, ଆପଣ ଚାହିଁଲେ ଆଉ ଟିକେ କମ୍ ଚଉଡ଼ା ବି କରିପାରିବେ। ତାପରେ ଏଇଟା ହେଉଛି ଅସ୍ତ୍ର କପଡ଼ା ଉପରେ ମୁଁ ଏ ଡିଜାଇନଟି କରିଛି। ଫାଷ୍ଟ ତାକୁ କଟିଂ କରିଦେଲେ। ଦେଖନ୍ତୁ, ଖୋଲିକି ଦେଖିଲା ପରେ ଡିଜାଇନଟି କେମିତି ଆସୁଛି। ତାପରେ ବ୍ଲାଉଜର ସିଧା ପଟରେ ଏଇ ଡିଜାଇନଟିକି ରଖିବେ। ଦେଖନ୍ତୁ, ତା ମଝିଆ ମଝି ଯେମିତି ରହିବ, ତା କର୍ଣ୍ଣର ମାନେ ମିଡ଼ିଲ୍ ପଏଣ୍ଟରେ ଯେମିତି ରହିବ। ତାପରେ ମୁଁ ଚାରିକଡ଼ ଯାକ ପିନ୍ ଲଗେଇ ଦେଇକିରି ଦୁଇ ଦୁଇ ସୁଦ ହିସାବରେ ମୁଁ ଏଠି ଷ୍ଟିଚିଂଟା କରୁଛି। ଯେମିତି ଆମର ଏଇଠି ମଝି ଜାଗାଟା ଆସିଲା, ତାପରେ ପୁଣି ମେସିନ୍ଟିକୁ ବୁଲେଇକିରି ଆମେ ଏଇ ସିଲେଇଟି ପକାଇଦେବା। ଏଠି ଦୁଇ ଦୁଇ ସୁଦରେ ମୁଁ ସିଲେଇଟେ କରୁଛି, ଆଉ ଚାରିକଡ଼ ଯାକ ଆମେ ସିଲେଇଟେ କରିଦେବା। ତାପରେ ଆମେ ପିନ୍ ଗୁଡ଼ାକ ସବୁ ବାହାର କରିଦେବା। ଏ ପିନ୍ ଗୁଡ଼ା ଯେଉଁ ଲାଗିଛି ଆମେ କାଢ଼ି ଦେଇକିରି ତାପରେ ଏଇ ଯେଉଁ ଆମର ଏକ୍ସଟ୍ରା ଯେଉଁ ପିସ୍ଟା ଅଛି ଆମେ ତାକୁ କଟିଂ କରିଦେବା। ତାପରେ ଏଇଠି ଦେଖନ୍ତୁ, କଟ୍ ଲଗେଇଦେବେ ଟିକେ ଟିକେ, ତା ଫଳରେ ଆମର ଫିନିସିଂ ଭଲ ଆସିବ ବ୍ଲାଉଜ୍ର। ତ ସେଥିପାଇଁ ଆମେ କଟ୍ ଲଗେଇ ଦେଇକିରି ଏଇଠି ବ୍ଲାଉଜ୍ଟିକୁ ଓଲଟେଇ ଦେବା। ଓଲଟେଇକି ଆରି ଉପରେ ଉପରେ ଆମେ ସିଲେଇଟେ ପକାଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ସିଲେଇଟା ପକାଉଛି। ଆଉ ତଳ ଯେତେବେଳେ ସିଲେଇ କରୁଥିବେ, ତଳୁ ଟିକେ ଅଳ୍ପ ଜଷ୍ଟ ଟିକେ ଟିକେ ସେ ଯେଉଁ ଅସ୍ତ୍ର କପଡ଼ାଟା ରହୁଛି ଟିକେ ଟାଣି ଦେଉଥିବେ, ତାହେଲେ ଆମର ଉପରକୁ ଯେମିତି ଆମର ଅସ୍ତ୍ର କପଡ଼ାଟା ଦେଖା ନଯିବ। ତାପରେ ଏଇଠି ଦେଖନ୍ତୁ, ମଝି ସିଲେଇଟା ଯେତେବେଳେ ଆସିବ, ଏମିତି ମେସିନ୍ଟାକୁ ଉଠେଇକିରି ଆଉ ଥରେ କରିକିରି ମଝି ସିଲେଇଟା, ମେନ୍ ହେଉଛି ମଝିଟା ସାଇଜ୍ ନହେଲେ ତାହେଲେ ଆମର ଡିଜାଇନଟା ଜଣାପଡ଼ିବନି। ତାପରେ ଏମିତି ଭଲ ଭାବେ ଦେଖନ୍ତୁ ସିଲେଇଟା କରିଦେଲେ। ତାପରେ ଦେଖନ୍ତୁ, ତାପରେ ଆମର ଏ ଚାରିକଡ଼ ଯାକ ଆମେ ତାର ଆକୁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିକି ତା ଏକ୍ସଟ୍ରା କପଡ଼ା କାଟି ଦେଇଛି। ତାପରେ ପ୍ଲିଟ୍ ଦୁଇ ସାଇଡ଼୍ରେ ଆମର ଯେଉଁ ପଡ଼େ, ବ୍ୟାକ୍ ସାଇଡ଼୍ରେ ପକେଇକିରି ମୁଁ ଅଣ୍ଟା ପଟି ଜଏଣ୍ଟ କରିଦେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଡୋରି ପାଇପିନ୍ କରିକି ରଖିଛି। ତ ଏଇ ବ୍ଲାଉଜ୍ର ସିଧା ପଟରେ ମୁଁ ଏଇ ଡୋରି ପାଇପିନ୍ଟାକୁ କେମିତି ଲଗାଉଛି ଆପଣ ଦେଖନ୍ତୁ। ଯଦି ଆପଣ ଡୋରି ପାଇପିନ୍ ବନେଇବାକୁ ଚାହୁଁଛନ୍ତି, ତ ଶିଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ଦେଖନ୍ତୁ କୌଣସି ଫୁଡ଼୍ ପ୍ରୋସେସର୍ ଚେଞ୍ଜ ତାର କରିନି, ସେଇ ନର୍ମାଲ୍ ମେସିନ୍ରେ ତାକୁ ମୁଁ ବନେଇଛି ଡୋରି ପାଇପିନ୍। ଦେଖନ୍ତୁ, ତାପରେ ଏଇଟା ଲଗେଇ ସାରିଲା ପରେ ଏଇଠୁ ଆମର କଟ୍ କରିକିରି ଏଇଠୁ ଟିକେ ଫୋଲ୍ଡ କରିକିରି ମୁଁ ଏଇଠି ଆଉ ଗୋଟେ ସିଲେଇ ପକାଇ ଦେଇଛି। ଦେଖନ୍ତୁ, ତାପରେ ଏଇଟା ଓଲଟେଇ ଦେଲାଠୁ ଆମ ଡୋରି ପାଇପିନ୍ଟା ଦେଖନ୍ତୁ ବନେଇବା ବହୁତ ଇଜି ଆଉ ଏତେ ଫିନିସିଂ ଦେଖାଯିବ ଆପଣଙ୍କର। ସବୁ ଜିନିଷ ବ୍ଲାଉଜ୍ରେ ଆପଣ ଲଗାନ୍ତୁ, ଡ୍ରେସ୍ରେ କରନ୍ତୁ, ପାଇପିନ୍ଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଡୋରି ପାଇପିନ୍ ବନେଇବା ବି ବହୁତ ଇଜି। ଆପଣ ଯଦି ନର୍ମାଲ୍ ପାଇପିନ୍ ବି କରିବାକୁ ଚାହିଁବେ କରିପାରିବେ। ଦେଖନ୍ତୁ, ତାପରେ ଏଇଠି ମଝି କର୍ଣ୍ଣର ଯେତେବେଳେ ଆସିଲା, ସେଇଠି ଭଲ ଭାବେ ଟିକେ କଟ୍ ଲଗେଇଥିବେ, ନହେଲେ ମଝିଟା ତାର ଡିଜାଇନଟା ଠିକ୍ସେ ଦେଖାଯିବନି। ଏମିତି ଲାଷ୍ଟ ଯାଏଁ ସିଲେଇ କରିଦେଲେ। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ମଝି ପଏଣ୍ଟ। ତ ମୁଁ ଏଇଠି ଚିହ୍ନ ଦେଇକିରି ଏଇଠି ଡିଜାଇନଟେ କରିଦେଲି। ଆମର ଆରି ଉପରେ ଡିଜାଇନଟେ ହେବ। ତ ଏଇ ଡିଜାଇନଟାକୁ ସେପଟ ସାଇଡ଼୍ରେ ବି ଆଣିବାକୁ ହେଲେ ତ ଏମିତି ମଝିଆ ମଝି ରଖିକିରି ଏମିତି ଟିକେ ଚକରେ ଥାପିଦେବେ, ଡିଜାଇନଟି ରହିଯିବ। ତାପରେ ଦେଖନ୍ତୁ, ଏଇ ଗୋଲ୍ଡେନ୍ କପଡ଼ା ମୁଁ 2 ଇଞ୍ଚ ଆଉ 2 ସୁତ ନେଇଛି, ତା ଚଉଡ଼ା ଲମ୍ବ ଦୁଇଟାକ ସମାନ ନେଇଛି। ତାପରେ ଏଇଭଳି ଭାବେ ଦେଖନ୍ତୁ ଡିଜାଇନ ବନେଇକିରି ମୁଁ ସିଲେଇ କରିଦେବି। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କରୁଛି, 2 ଇଞ୍ଚ ଆଉ 2 ସୁତ ମୁଁ ନେଇଛି, ତାର ଲମ୍ବ ଚଉଡ଼ା ଦୁଇଟାକ ସମାନ। ତାପରେ ଏଇ ଗାର ଯେଉଁ ଆମର ଯେଉଁ ଲାଇନ୍ଟା ମୁଁ ଡିଜାଇନଟେ ବନେଇଥିଲି, ତାରି ଉପରେ ରଖିକିରି ଆମର ସିଲେଇଟା କରିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସିଲେଇ କରୁଛି। ବ୍ଲାଉଜଟି ବନେଇବା ବହୁତ ଇଜି ଆଉ ବନିଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ସୁନ୍ଦର ଦେଖାଯିବ ଡିଜାଇନଟେ। ଦେଖନ୍ତୁ, ଏଇପରି ଭାବେ ଆମେ ପୁରା ଦେଖନ୍ତୁ ଏପଟ ସାଇଡ଼୍ରେ ଯେମିତି ଲଗେଇଲେ ଆମେ ସେପଟ ସାଇଡ଼୍ରେ ବି ସେମିତି ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଏଇଠି ଟିକେ ଟିକେ ଅଧିକା କପଡ଼ା ବାହାରୁଥିଲେ ତାକୁ କଟିଂ କରିଦେବେ।
ଦେଖନ୍ତୁ, କଟିଂ କଲା ପରେ ଏଇ ଯେଉଁ ସୂତା ଗୁଡ଼ା ଯେଉଁ ଦେଖାହେଉଛି, ତାକୁ ଲୁଚେଇବା ପାଇଁ ଆଉ ଟିକେ ସୁନ୍ଦର ଆଉ ବନେଇବା ପାଇଁ ମୁଁ ଏଠି ଲେସ୍ ଲଗେଇଲି। ଆପଣଙ୍କ ପାଖରେ କୌଣସି ବି ଲେସ୍ ଥିବ, ଆପଣ ଲଗେଇବେ। ଦେଖନ୍ତୁ, ଏଇ ଲେସ୍ଟା ଟିକେ ମୋର ସରୁ ଥିଲା, ତ ଏଇ ଲେସ୍ଟା ମୁଁ ପୁରା ଲଗେଇ ସାରିଲା ପରେ ଦେଖନ୍ତୁ, ଏଇ ଯାଏଁ ଲଗେଇଦେଲି, ଏପଟ ସାଇଡ଼୍ରେ ବି ଲଗେଇ ଦେଇଛି। ତାପରେ ଆଉ ଟିକେ ସରୁ ଥିଲା, ଆଉ ଟିକେ ତାକୁ ମୋଟା କରିବା ପାଇଁ ଆଉ ସିଲେଇଟା ନ ଦେଖାଯିବା ପାଇଁ ମୁଁ ଆଉ ଗୋଟେ ରାଉଣ୍ଡ ଆଉ ଗୋଟେ ପ୍ରକାର ପ୍ଲେନ୍ ଲେସ୍ ଟିକେ ଲଗେଇଦେଲି, ପ୍ଲେନ୍ ଲେସ୍ଟା ଲଗେଇଦେଲି। ଆପଣଙ୍କ ପାଖରେ କୌଣସି ବି ଲେସ୍ ଥିବ, ଆପଣ ଏଠି ଲଗେଇକି ଡିଜାଇନଟିକୁ ବନେଇଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଲଗେଇଲା ପରେ ଲଟକନ୍ ପାଇଁ ମୁଁ ଏଠି 3.5 ଇଞ୍ଚର ଏଇ କପଡ଼ାଟି କାଟିଛି। ତାପରେ ଏଇଭଳିଆ ଗୋଲ କରିଦେବେ। ତାପରେ ଏଇ କପଡ଼ା ଉପରେ ରଖିକି ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ଲଟକନ୍ ବନେଇବା ଏକଦମ ଇଜି। ଦେଖନ୍ତୁ, ତାପରେ ତାକୁ ଓଲଟେଇ ଦେଲି, ତାପରେ ସିଲେଇ ଗୋଟେ ପକେଇଦେଲି, ତାପରେ ତାର ସାଇଡ଼୍ ଗୁଡ଼ାକ ସିଲେଇ କରିଦେଲି। ଏବେ ଆ ଉପରେ ଲେସ୍ ଲଗେଇଦେବି। ଏଠି ଗୋଟେ ଲଗେଇଦେଲି, ତାପରେ ଆଉ ଗୋଟେ ତା ଉପରେ ଆଉ ଗୋଟେ ରାଉଣ୍ଡ ଲେସ୍ ଲଗେଇଦେବି। ଦେଖନ୍ତୁ, ଲଗେଇକିରି ଏ ମଝିରେ ଆର ଆମର ଡୋରି ପାଇପ୍ ଯେଉଁ ଆମର ଯେଉଁ ଲାଗେ ଡୋରି, ତ ସେ ଡୋରି ଏଇଟା ମୁଁ ଲଗେଇକିରି ଦେଖନ୍ତୁ, ଏଇଟା ଆମର ଲେସ୍, ଆମର ଏଇଟା ଲଟକନ୍ ତିଆରି କରିଦେଲି। ଏଇ ଟାଇପ୍ର ମୁଁ ଦୁଇଟା ଲଟକନ୍ ଦେଖନ୍ତୁ କେଉଁଭଳି ତିଆରି କରିଦେଇଛି। ଦୁଇଟା ଯାକ ଗୋଟେ ସୂତାରେ ବନ୍ଧା ହେଇଛି। ଦେଖନ୍ତୁ, ଗୋଟେ ସୂତାରେ ଆମର ଗୋଟେ ଡୋରିରେ ବନ୍ଧା ହେଇଛି। ଆମର କେମିତି ଡିଜାଇନଟେ ଦେଖନ୍ତୁ। ଏମିତି ମଝିରେ ରଖିକି ଏଠି ଆଗ ଛୁଞ୍ଚି ସୂତାରେ ସିଲେଇଟେ କରିଦେବେ। ତାପରେ ଏଇଠି ମୁଁ ଦେଖନ୍ତୁ ଡିଜାଇନର ବଟମ୍ ଗୋଟେ।